ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଧରାକୋଟ ଥାନା ଢଉଗାଁ ଗ୍ରାମର ବଡ଼ଦାଣ୍ଡ ସାହିରେ ଥିବା ଅବସରପ୍ରାପ୍ତ ସୈନିକ ବନମାଳୀ ବେହେରାଙ୍କ ଘରୁ ବଡ଼ ଧରଣର ଚୋରି ହୋଇଥିବାର ଅଭିଯୋଗ ହୋଇଛି। ଗତ ମଧ୍ୟରାତ୍ରରେ ଏହି ଚୋରି ହୋଇଥିବାର ଜଣାପଡ଼ିଥିବା ବେଳେ ବାରି ଘରର କବାଟ ଭାଙ୍ଗି ଏହି ଚୋରି ହୋଇଥିବାର ଜଣାପଡ଼ିଛି। ପ୍ରାୟ 10 ତୋଳା ସୁନା ଅଳଙ୍କାର ସହ ନଗଦ 50,000 ଟଙ୍କା ଚୋରି ହୋଇଥିବାର ସୂଚନା ରହିଛି। ଧରାକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ଶୋଇଥିଲୁ ଆଉ ଶୋଇଥିଲୁ, 4ଟା ବେଳୁ ଉଠିଲା ଆସି ଚୋର ପଳେଇଛି। ଆଙ୍କେ ଗୁରାଳି କଲେ ଆଉଥରେ। ଗୁରାଳି କଲା ପରେ ଆମେ ଉଠିଲୁ, ଦେଖିଲୁ ଚାରିଆଡ଼େ। ଦେଖିଲା ବେଳୁ ସବୁ ଖୋଲା ଅଛି ସବୁ। ଆମେ ମାନେ ଦେଖିଲୁ, କାନ୍ଦ ବୋବା ହେଇକି ରହିଲୁ। ହାରଟି ପଳେଇଛି, ନାନୁଣ୍ଡିଏ ମଙ୍ଗଳସୂତ୍ର, କାନର 4-5 ହଳ, ମୁଦି 4-5ଟା ହଳ, ଆଉ ମୋର ଛୋଟିଆ ଛୋଟିଆ ଜିନିଷ ମାନେ କେତେ ଆଗ ହେଇକିରି 10 ତୁଳା ହେବ, 50,000। ପଟେ ବାରିପଟେ ଏକା କବାଟ ସେ ହୋଲ୍ କରିକି ଦେଖିଛି, ଦେଖିକିରି ସେ କବାଟ ଖୋଲିକିରି ଆଇଛି। ଆଉ ସବୁ ଏମିତି ଖୋଲିକି ସବୁ ପକେଇକି ରଖିଛି ତ ଆଉ ସାମାନ ପତ୍ର ଆଉ କେଉଁ କରିଦେଇଥିବେ, କେଉଁ ପକେଇ ଦେଇଥିବେ। ଆମେ ତ ଶୋଇଛୁ ଆକା ଆଉ ସବୁବେଳେ ଆଗେ ଏକ ଝାଡ଼ା ଯିବାର କାହିଁ କାଲି ବୋଲି କିଏ ଗଲେନି। ହେଲେ ମୋ ପିଲାମାନେ କେମିତି ଭଲ ଅଛନ୍ତି ଦେଖ। ମୋ ପିଲାମାନଙ୍କୁ ଆହୁରି ଛୁରୀ ମୁରି ମାରିତେ ବେଲେ ବଡ଼ ହଇରାଣ।
ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।